To this new episode of this channel ଗୋଟେ ଖୁସି with me and you. ମୁଁ ମନ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତେଣୁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆଜି ନେଇ ଆସିଛି ଆଉ ଗୋଟେ ଏପିସୋଡ଼, ଯେଉଁଥିରେ କି ଆମ ଘରେ କେମିତି କ'ଣ ସେଲିବ୍ରେଟ୍ କରାଗଲା ଜନ୍ମାଷ୍ଟମୀ, ସେଇଟା ଆସନ୍ତୁ ମୁଁ ଦେଖେଇବି। ଆମେ ଜାଣିଛେ, ବିଫୋର୍ ଗୋଇଂ ଟୁ ଷ୍ଟାର୍ଟ ଆମେ କ'ଣ କରିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁନି, ଯେହେତୁ ଆମେ ଜାଣିଛେ ସେୟାରିଂ is caring. Show ଆସନ୍ତୁ।
ଓಂ ହୁଁ ଜଗଦ୍ଘଣ୍ଟାତ୍ମନେ ନମଃ।
ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଯାଇଛି ପୂଜା। ଭାଇ ଭଉଣୀ ସମସ୍ତେ ଆସିଛନ୍ତି, ସେମାନେ ବି ଉପାସ କରିଛନ୍ତି, ମାନେ ଉପବାସ କରିଛନ୍ତି। ଆଣ୍ଡ ଏଇଠି ପୂଜାରୀ ନନା ପୂଜା ଆରମ୍ଭ କରିଦେଲେଣି। ଯେମିତିକି ଆପଣମାନେ ଦେଖୁଛନ୍ତି, ତୁଳସୀ, ଯେଉଁଥିରେ କି ଭଗବାନ ସ୍ୱୟଂ ବିରାଜମାନ ଥାନ୍ତି।
ଓಂ ଜୟଧନ୍ୱତ୍ମା ସହାବତି ସର୍ବଦା ସର୍ବଭୂତ
ଏଇଟା ଅଛି ଦୀପ ପ୍ରଜ୍ୱଳନ କରାହେଇଛି, ତାଙ୍କ ପାଖରେ ଦୋଳି ରଖାହେଇଛି। ଶ୍ରୀକୃଷ୍ଣ ଯେଉଁ ଲଡ଼ୁ ଗୋପାଳ କୁହନ୍ତି ବା ଗୁରୁଣ୍ଡି ଗୋପାଳ, ସିଏ ବି ଅଛନ୍ତି। ଏଇଠି ଦେଖନ୍ତୁ, ନନା ଯେଉଁ ଯାହା ବି ଭୋଗ ସାମଗ୍ରୀ ଯାହା ବି ରହିଛି, ସେଇଠି ପଞ୍ଚାମୃତରେ ତାକୁ ସ୍ନାନ ମାନେ ସେ ସିଞ୍ଚିକି ପବିତ୍ର କରୁଛନ୍ତି। ଫଳମୂଳ ସବୁ ଜିନିଷ ଆମେ ଏଇଠି ରଖିଛୁ, ଫୁଲ, ତୁଳସୀ ପତ୍ର, ଯେଉଁଟାକି ଭଗବାନଙ୍କର ଅତି ପ୍ରିୟ, ସବୁ ଜିନିଷ ଯୋଗାଡ଼ କରିକି ରଖାହେଇଛି। ଏଇଠି ମା, ଭାଉଜ
ମଦନ୍ତ ବୁଦ୍ଧସହସ୍ରौ ମଧୁମତ୍ମାତିବରୁଦ୍ଧ ମଧୁଦौ ଅସ୍ତୁ ନଃ ପିତ।
ସମସ୍ତେ ପୂଜାରେ ଆସିଗଲେଣି, ଆରମ୍ଭ ହେଇଗଲାଣି।
ଓಂ କରୁପୁଷ୍ପ ସମଧୁରಂ ସୁସଦಂ ମଧୁରಂ ମଧୁ କେରଭୂତି ତରୁଦିବ୍ୟಂ ସ୍ନାତಂ ପ୍ରତିଗୃହତಂ।
ଏଇଠି ମୋ ମାମା ସିଏ ଫଳ ଗୁଡ଼ାକ ଯାହା ବି ସମସ୍ତେ ଧରିକି ଆସିଥିଲେ, ଆମେ ଯାହା ବି ପ୍ରସାଦ ରଖିଥିଲୁ, ସେଗୁଡ଼ାକ ସିଏ କାଟି ଦେଉଛନ୍ତି।
ଓಂ ନାରାୟଣಂ ମଧୁସ୍ନାनं ସମର୍ପୟାମି। ଶର୍କରାଯୁକ୍तं ପଞ୍ଚାମୃତମୟାନିतं ସ୍ନାନତಂ ପ୍ରତିଗୃହତम्।
ଆଣ୍ଡ ପୂଜାରୀ ନନା ଏଇଠି ପଞ୍ଚାମୃତରେ ସ୍ନାନ କରାଉଛନ୍ତି ଲଡ଼ୁ ଗୋପାଳ ଭଗବାନ, ମାନେ ଗୁରୁଣୀ ଗୋପାଳଙ୍କୁ।
ଓಂ ନାରାୟଣಂ ପଞ୍ଚାମୃତ ସ୍ନାनं ସମର୍ପୟାମି।
ତାପରେ ଆମେମାନେ ଜଣେ ଜଣେ ମଧ୍ୟ ଭଗବାନଙ୍କୁ ଏମିତି ସ୍ନାନ କରେଇଥିଲୁ। ତାର ଗୋଟେ ଝଲକ ମୁଁ ଏଇଠି ଦେଇଛି, ଦେଖନ୍ତୁ। ଦହି, ପଞ୍ଚାମୃତ, କ୍ଷୀରରେ ତାଙ୍କୁ ସ୍ନାନ କରାହେଇଥିଲା। ତାପରେ ତାଙ୍କର ଯେଉଁ ଡ୍ରେସ୍ ଅଣା ହେଇଥିଲା, ମାନେ କ୍ୟୁଟ୍ ଗୋଟେ ଡ୍ରେସ୍ଟେ ଅଣା ହେଇଥିଲା। ଭଗବାନ ଯେହେତୁ ଆମେ ବି ବସ୍ତ୍ର ପରିଧାନ କରୁଛେ, ସେଥିପାଇଁ ଭଗବାନଙ୍କୁ ମଧ୍ୟ ବସ୍ତ୍ର ଅଳଙ୍କାରରେ ସଜେଇ ଦିଆଯିବ। ସେଇଟା ଆମେ ନେଇକି ଆସିଥିଲୁ। ଦେଖନ୍ତୁ, ଏଇଠି ପୂଜାରୀ ନନା ସେ ବସ୍ତ୍ର ପିନ୍ଧେଇ ଦେଉଛନ୍ତି ଭଗବାନଙ୍କୁ। ତାପରେ ମୋ ଲଡ଼ୁ ଗୋପାଳ, ମାନେ ଗୁରୁଣୀ ଗୋପାଳ, ଏଇ ଟାଇପ୍ର ଦିଶିଲେ। ଲାଗୁଛନ୍ତି ନା ବହୁତ କ୍ୟୁଟ୍?
ପରମେଶ୍ୱର।
ତାଙ୍କୁ ଆମେ ଏବେ ବିରାଜମାନ କରିବା। ତାହେଲେ ତାଙ୍କୁ ଏବେ ଯେମିତି ଛୋଟ ଛୁଆକୁ ଝୁଲାରେ ଝୁଲେଇ ଦିଆଯାଏ ଜନ୍ମ ହେଲା ପରେ, ତାଙ୍କୁ ମଧ୍ୟ ଏଇଠି ଝୁଲାରେ ବସେଇ ଦିଆଗଲା।
ପଞ୍ଚଧା ଘଟିକା।
ଦେଖନ୍ତୁ, ତାର ମଧ୍ୟ ଛୋଟ ଝଲକ ମୁଁ ଦେଇଛି। ଏଇଠି ଗୋଟେ ସରପ୍ରାଇଜ୍, ଏଠି ହେଉଛି ମୋ ବେବି ଗର୍ଲ।
ଓಂ ଘୃତବତୀ ସମାଯୁକ୍ତಂ।
ସେଇଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ବ୍ଲଗ୍ ଦେଇପାରୁନଥିଲି ମୁଁ, କାହିଁକିନା ମୋ ବେବିକୁ ଟାଇମ୍ ଦେଉଥିଲି। ତ ମୋ ବେବି ବି ମାମାଙ୍କ କୋଳରେ, ବାକି ଭଉଣୀମାନେ। ଆଉ ଏଇଟା ହେଉଛି ମୋ ମାମୁଁଙ୍କ ଝିଅ, ବଡ଼ ଝିଅ, ଯିଏକି ପ୍ରସାଦ ଆଉ ଯାହା କଦଳୀ, ନଡ଼ିଆ ସବୁ ଭୋଗ ଥିଲା, ତାକୁ ସେ ବାହାର କରିକି ପ୍ରସାଦ ବନାଉଛି। ଏଣ୍ଡ ଏଇଠି ଦେଖନ୍ତୁ, ଲଡ଼ୁ ଗୋପାଳ ଅଛନ୍ତି। ଏଇଠି ନନା ପୂଜା ସାରିବା ଉପରେ ହେଇଗଲାଣି।
ଓಂ ଭୀମସ୍ୟାପୂର୍ଣ୍ଣମୟ ଶୁଦ୍ଧମସଦୋଷ ନ ବିଦ୍ୟତେ।
ତାପରେ ଯେମିତିକି ଆମେ ତିଲକ ଲଗେଇଥାଉ, ତ ଝିଅକୁ ଏଇଠି ତିଲକ ଲଗାଇବା ପାଇଁ ମାମା କହିଲେ, ତ ତାକୁ ତିଲକ ଲଗାଇଲା।
ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ମହାତ୍ମୁକ୍ତ ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ମହାତ୍ମୁକ୍ତ ଲକ୍ଷ୍ମୀ ବସତି ସର୍ବଦା।
ଆଣ୍ଡ ମୋ ଭାଉଜଙ୍କର ଯେଉଁ ଝିଅ ପୁଅ ଦୁଇ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ତିଲକ ଲଗେଇଦେଲେ ନନା। ତାପରେ ଆମେ ନିଜେ ମାନେ ତିଲକ ସବୁ ଲଗେଇଲୁ। ଯେହେତୁ ପୂଜା ଯିଏ କରେ, ତିଲକ ଲଗେଇବା ତାଙ୍କୁ ବି ଦରକାର।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ମହାତ୍ମୁକ୍ତ ଲକ୍ଷ୍ମୀ ବସତି ସର୍ବଦା।
ଯେହେତୁ ଭଗବାନ ଅଲରେଡ଼ି ତିଲକ ଲଗେଇ ସାରିଲେଣି, ତାହେଲେ ଆମେ ବି ତିଲକ ଲଗେଇଲୁ। ଏଇଟା ହେଉଛି ମୋ ସାନ ମାମୁଁଙ୍କ ପୁଅ, ସିଏ ବି ତିଲକ ଲଗାଉଛି।
ଓಂ ନାରାୟଣ।
ଦେନ୍ ସିଏ ଲଗେଇ ସାରିଲା ପରେ ବଡ଼ ଝିଅ, ତା ନାଁ ହେଉଛି ପୂଜା, ପୂଜା ବି ସମସ୍ତଙ୍କୁ ତିଲକ ଲଗାଉଛି। ତାହେଲେ ଏଇଠି ତିଲକର କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତଙ୍କୁ ତିଲକ ଲଗାଇ ସାରିଲା ପରେ ତାପରେ ସିନ୍ଦୁର ବି ଟିକେ ଟିକେ ଲଗେଇ ଦେଉଛି। ଦେନ୍ ଏଇଠି ମୁଁ ବି ଲଗେଇ ନେଇଛି, ମାମା ବି ଲଗେଇ ନେଇଛନ୍ତି, ସମସ୍ତେ ଲଗେଇ ନେଇଛନ୍ତି। ତାହେଲେ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଭାଉଜ। ବଡ଼ ଭାଉଜ ନଡ଼ିଆ ଗୁଡ଼ାକ ସବୁ ଯେଉଁଗୁଡ଼ାକ ଭୋଗ ପାଇଁ ଆସିଥିଲା, ସେଗୁଡ଼ାକ କାଟିକି ସିଏ ଛୋଟ ଛୋଟ ପିସ୍ରେ ଡିଭାଇଡ଼ କରିଦେଉଛନ୍ତି। ତ ତାଙ୍କୁ ଗୋଟେ ଚାର୍ଜ ଦିଆଯାଇଥିଲା, ନଡ଼ିଆ ଭାଙ୍ଗିକି ତାକୁ ପ୍ରସାଦରେ ମିଶାଇବାର ଚାର୍ଜ ଦିଆଯାଇଥିଲା। ତାପରେ ଏଇଠି ନନା ଅଲରେଡ଼ି ପୂଜା ସାରିଦେଲେ। ତାପରେ ଆମର ଯେମିତି ଭୋଗରେ ମାନେ ଆମେ ଭୋଗ ଲଗାଉ, ତ ସିଏ ସେଇ ଜିନିଷଟା କରୁଛନ୍ତି। ସବୁଥିରେ ସେ ତୁଳସୀ ପତ୍ର ଫାଷ୍ଟ ଦେଇ ଦେଉଛନ୍ତି, ଯେଉଁଟାକି ଭଗବାନଙ୍କର ଅତି ପ୍ରିୟ ପତ୍ର, ପ୍ରିୟ ଜିନିଷ, ଯେଉଁଥିରେ ସ୍ୱୟଂ ଭଗବାନ ବିରାଜମାନ ହେଇଥାନ୍ତି।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥः।
ତ ଏଇଟା ଭଗବାନଙ୍କ ପ୍ରସାଦ ତାଙ୍କୁ ଲାଗି ଦିଆହେଉଛି। ନେକ୍ସଟ ଆମେ ଆଗେଇବା ଆଳତି, ମାନେ ଆରତି କରାହୁଏ ଯେଉଁଟା, ଯେହେତୁ ଭୋଗ ଲାଗି ସାରିଲାଣି ତାହେଲେ ଭଗବାନଙ୍କର ଆରତି କରାଯିବ। ତ ଏଇଠି ଦୀପ ପ୍ରଜ୍ୱଳନ କରାହେଲା ଆରତି ପାଇଁ। ତାହେଲେ ଏଇଠି ଆମେ ସମସ୍ତେ ଏବେ ଛିଡ଼ା ହେଇକି ଆରତି କରିବା। ଆଣ୍ଡ ବ୍ୟାକଗ୍ରାଉଣ୍ଡ ମାନେ ତା ପାଇଁ ପ୍ଲିଜ୍ ଇଗ୍ନୋର କରିବେ, ଯେହେତୁ ଏଇଠି ଆମର ଗାଡ଼ି ରଖା ହୁଏ, ତ ତା ସାଇଡ଼୍ରେ ହିଁ ବହୁତ ସ୍ପେସ୍ ଅଛି ଯେଉଁଟା ବାହାର ପଟେ ରହୁଛି, ତ ସେଇଠି ହିଁ ପୂଜା କରାହେଉଛି। ତ ସେଥିପାଇଁ ଯାହା ସାଇଡ଼୍ରେ ଆପଣଙ୍କୁ ଗାଡ଼ି ଦିଶୁଛି ଆଣ୍ଡ ଯାହା ବି ଜିନିଷ ଦିଶୁଛି ତାକୁ ଇଗ୍ନୋର କରନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ ଆରତି ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ରହିଲା ସେଇଟା ନିଶ୍ଚୟ ସେୟାର କରିବେ ଆଣ୍ଡ ଆପଣ କେମିତି ପୂଜା କଲେ କମେଣ୍ଟରେ ଜଣେଇବେ ନିଶ୍ଚୟ। ଆଣ୍ଡ ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ, ଆରତି ପରେ ଆମେ ସମସ୍ତେ ମାନେ ଭଗବାନଙ୍କୁ ଆରତି ଦିଆ ସରିଲା, ତାପରେ ଆମେ ସମସ୍ତେ ଏଇଟା ଆରତି ନେଉଛୁ।
ଓಂ ଗଣପତି ସ୍ୱସ୍ଥାନ ଗଚ୍ଛ, ଓಂ ବରୁଣାୟ ସ୍ୱସ୍ଥାନ ଗଚ୍ଛ, ଓಂ ଆଦିତ୍ୟ ନବଗ୍ରହ ସ୍ୱସ୍ଥାନ ଗଚ୍ଛ, ଓಂ ଇନ୍ଦ୍ର ଦଶପାଳି ସ୍ୱସ୍ଥାନ ଗଚ୍ଛ, ଓಂ ଗ୍ରାମ ଦେବତାୟ ସ୍ୱସ୍ଥାନ ଗଚ୍ଛ।
ଇଏ ହେଉଛନ୍ତି ଜଣେ ଖୁଡ଼ି, ସେ ବି ଆରତି ନେଲେ।
ଗଚ୍ଛ।
ମୋ ଭଉଣୀ ପୂଜା, ସେ ବି ଆରତି ନେଉଛି। ଇଏ ବି ଜଣେ ଭଉଣୀ, ସେ ଖୁଡ଼ିଙ୍କ ଝିଅ ଝରଣା, ସିଏ ବି ଆରତି ନେଉଛି।
यस्यापि
ଦେନ୍ ମୋ ଟର୍ନ ଆସିଲା, ମୁଁ ମଧ୍ୟ ଆରତି ନେଲି। ତାପରେ ଭାଉଜ, ତାଙ୍କ ଝିଅ, ତାକୁ ଆମେ ପ୍ୟାର ସେ ଚୁଲବୁଲି ଡାକୁ। ବହୁତ ଚୁଲବୁଲାପନ ତା ଭିତରେ ଅଛି, ସେଇଥିପାଇଁ ତା ନାଁ ଚୁଲବୁଲି ଦିଆହେଇଛି। ମାମା ତା ନାଁ ଚୁଲବୁଲି ଦେଇଛନ୍ତି। ତାପରେ ଆମେ ବନ୍ଦେଇଥିଲୁ ଭଗବାନଙ୍କୁ ଦୀପରେ। ନନା ବି ପୂଜା ସାରିକି ପଳେଇଛନ୍ତି।
ପୂଜା ରହିଯା।
ଆଣ୍ଡ ତାପରେ ସମସ୍ତେ ଜଣେ ପରେ ଜଣେ ବନ୍ଦେଇବା ଷ୍ଟାର୍ଟ କରୁଛୁ ଭଗବାନଙ୍କୁ। ଚାଉଳ, ବରକୋଳି ପତ୍ର, ଦୁବ ଆଣ୍ଡ ଦୀପରେ ବନ୍ଦାଣ ଚାଲିଛି। ଦେନ୍ ତାପରେ ଜଣେ ଜଣେ ଆମେ ଦୋଳି ଖେଳେଇବୁ। ଭଗବାନ ଯେହେତୁ ଅଲରେଡ଼ି ଝୁଲାରେ ବସିସାରିଛନ୍ତି ତାଙ୍କ ଝୁଲଣରେ, ଆଣ୍ଡ ସିଏ ବି ଛୋଟ ଛୁଆ, ତ କୁହାଯାଏ କି ଛୋଟ ଛୁଆଙ୍କୁ ଝୁଲା ବହୁତ ପସନ୍ଦ। ସେଇଥିପାଇଁ ଏବେ ଭଗବାନ ଶ୍ରୀକୃଷ୍ଣ ଲଡ଼ୁ ଗୋପାଳ ବା ଗୁରୁଣ୍ଡି ଗୋପାଳ ହେଇଛନ୍ତି ଛୋଟ ବେବି ଭଳିଆ, ତ ତାଙ୍କୁ ମଧ୍ୟ ଝୁଲାରେ ବସା ସରିଛି। ସେଇଥିପାଇଁ ସମସ୍ତେ ଆମେ ଝୁଲା ଝୁଲଉଛୁ। ତ ଜଣେ ପରେ ଜଣେ ବନ୍ଦେଇକି ତାପରେ ଝୁଲା ଝୁଲେଇଲୁ। ଆଉ ଏଇ ଟାଇପ୍ର ଆମର ପୂଜା ହେଇଥିଲା। ଆଣ୍ଡ ଆପଣଙ୍କ ପୂଜା କେମିତି କ'ଣ ରହିଲା ନିଶ୍ଚୟ ସେୟାର କରିବେ, ମୁଁ ଅପେକ୍ଷାରେ ରହିବି। ଆଣ୍ଡ ଏଇ ପୂଜାଟା କେମିତି ଲାଗିଲା, କାହିଁକିନା ଅଲରେଡ଼ି ଲାଷ୍ଟ ବ୍ଲଗ୍ ଯେଉଁଟା ମୋର ଥିଲା ସେଇଟା ବି ଜନ୍ମାଷ୍ଟମୀ ଥିଲା, ଯେଉଁଟାକି ଲାଷ୍ଟ ଇୟର୍ର ଥିଲା। ତ ସେଇ ପୂଜା ଆପଣ ଦେଖନ୍ତୁ, ମୁଁ ନିଜେ କରିଥିଲି। ଆଣ୍ଡ ଏଇଟା ଘରେ, ମାନେ ମୁଁ ଏବେ ଘରକୁ ଆସିଛି, ମୋ ନିଜ ଘର, ସେଇଠି କେମିତି କ'ଣ ପୂଜା ହେଲା ଆଣ୍ଡ ପୂଜା ନନା ଏଇଠି ପୂଜା କରିକି ଗଲେ, ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଆଣ୍ଡ ଲାଷ୍ଟରେ ଏଇଟା ମୋ ପାଳି ପଡ଼ିଛି। ଆଉ ତ ମୁଁ ଏଇଠି ଝୁଲଉଛି ଭଗବାନଙ୍କୁ। ଫାଷ୍ଟ ବନ୍ଦେଇଲି, ବନ୍ଦା ସରିଲା ପରେ ତାଙ୍କୁ ଝୁଲେଇବି। ଆଣ୍ଡ ଝୁଲେଇଲା ସମୟରେ ଗୋଟେ ଜିନିଷ ନିଶ୍ଚୟ କୁହେ ମୁଁ ସବୁବେଳେ, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ। ତ ଆପଣ କେମିତି କ'ଣ ପୂଜା କରନ୍ତି, କେମିତି ଝୁଲାନ୍ତି, କ'ଣ ଗୀତରେ ଗାଇକି ଝୁଲାନ୍ତି ଭଗବାନଙ୍କୁ? ଯେମିତି ମାଆଟେ ଲୋରି ଗାଇକି ଶୁଣାଏ, ମୁଁ ବି ଭଗବାନଙ୍କୁ ସେଇ ଟାଇପ୍ର ଲୋରି ଗାଇକି ଶୁଣେଇଲି। ପୂଜା ତ ଏଇ ଟାଇପ୍ର ସରିଲା। ଲାଷ୍ଟରେ ପଞ୍ଚାମୃତ ସମସ୍ତଙ୍କୁ ମାମା ଦେଉଛନ୍ତି। ପଞ୍ଚାମୃତ ସେବନ ପରେ ଆଉ ଇଆଡ଼େ ଦେଖନ୍ତୁ ମୋ ବଡ଼ ଭାଉଜ, ଯିଏକି ପ୍ରସାଦ ରେଡ଼ି କରିସାରିଲେଣି। ଆଣ୍ଡ ଏବେ ସମସ୍ତଙ୍କ ଥାଳିରେ ଆମେ ପ୍ରସାଦ ଦେଇ ଦେଉଛେ। ଦେନ୍ ଲାଷ୍ଟରେ ଆମେ ପ୍ରସାଦ ସେବନ କରିକି ଆମର ଉପବାସ ଏଇଠି ସମାପ୍ତ ହେଇଥାଏ।
ସବୁଥିରେ ଅଳ୍ପ ଅଳ୍ପ ଟିକେ ବାଟି ଉପରେ ବାହାରିବ।
ଲାଷ୍ଟରେ ଆମ ପୁରା ପରିବାର ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ୱିଶ୍।
ଜନ୍ମାଷ୍ଟମୀ। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନେବେ ଆଣ୍ଡ ଜନ୍ମାଷ୍ଟମୀ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏଇଠି ରହୁଛି, bye bye, take care and happy Janmashtami.